ଦୃଢ଼ ଆତ୍ମବିଶ୍ୱାସ ଏବଂ ଇଚ୍ଛାଶକ୍ତି ଆଗରେ ହାର ମାନିଯାଏ ସବୁକିଛି। ଏହାର ନଜିର ମଧ୍ୟ ବିଗତ ଦିନରୁ ରହିଛି। ଆଜି ଆମେ ଆପଣଙ୍କୁ କହିବୁ, ଜଣେ ଗରିବ ଶ୍ରେଣୀର ପୁଅଟେ ହେଇଥିଲେ ମଧ୍ୟ ନିଜ ଇଚ୍ଛା ଶକ୍ତି ବଳରେ ଆଜି ଶ୍ରମ କମିଶନର ଭାବେ ନିଯୁକ୍ତି ହୋଇଛନ୍ତି। ତେବେ କନ୍ଧମାଳ ଦାରିଙ୍ଗବାଡ଼ିର କାହ୍ନୁଚରଣ ସାହୁ ପରିବାରର ଆର୍ଥିକ ଅନଟନ ବେଳେ ଯେତେବେଳେ ଅନେକ ଅବ୍ୟବସ୍ଥା ଲାଗି ରହୁଛି, ଠିକ୍ ସେହି ସମୟରେ କାହ୍ନୁଚରଣ କେମିତି ମାଟ୍ରିକ ପରେ ନିଜ ବଳରେ, ନିଜ ଶକ୍ତିରେ କେମିତି ଯୁକ୍ତ 2, ତାପରେ ଯୁକ୍ତ 3, ତାପରେ କେମିତି ସେ ଜଣେ ଆଜି ଶ୍ରମ କମିଶନର ହୋଇପାରିଛନ୍ତି, ତାହା ଏକ ଲମ୍ବା କାହାଣୀ ରହିଛି। ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର କରିବା ପରେ ସେ କିଛି ଦିନ ଏକ ବେସରକାରୀ କଲେଜର ଅଧ୍ୟାପନ କରିଥିଲେ। ଠିକ୍ ସେହି ସମୟରେ ଅଧ୍ୟାପନ ଛାଡ଼ି ଏକ ବେସରକାରୀ କମ୍ପାନୀରେ ମଧ୍ୟ ସେ କାମ କରିଥିଲେ। ତେବେ ବେସରକାରୀ ଚାକିରିର ସୁରକ୍ଷାକୁ ନେଇ ଡର ଥିବାରୁ ସେ ତାହା ମଧ୍ୟ ଛାଡ଼ି ଦେଇଥିଲେ। ତେବେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ଏହି ପ୍ରସ୍ତୁତିରେ ସେ ସଫଳ ମଧ୍ୟ ହୋଇଥିଲେ। ଏହାପରେ ବିହାର ପାଟନାର ଶ୍ରମ କମିଶନର ଭାବେ ନିଯୁକ୍ତି ହୋଇଛନ୍ତି କାହ୍ନୁଚରଣ ସାହୁ। ତେବେ ବିହାର ପାଟନାର ଯେଉଁ ଆଞ୍ଚଳିକ ଶ୍ରମ କମିଶନର ହୋଇଛନ୍ତି ଏହି କନ୍ଧମାଳର ଯୁବକ ଜଣକ। ଅନେକ ଓଡ଼ିଆ ଯୁବକ ତଥା ଅଫିସର ଓଡ଼ିଶାର ବାହାରେ ତଥା ବିଦେଶରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଛନ୍ତି, କିନ୍ତୁ ଅନ୍ୟ ସମସ୍ତଙ୍କଠାରୁ ଭିନ୍ନ ଏହି ଚୌକି ଉପରେ ବସିଥିବା ଯୁବ ଅଫିସରଙ୍କ କାହାଣୀ। କାହିଁକିନା ଦାରିଙ୍ଗବାଡ଼ିର ଯେଉଁ କାହ୍ନୁଚରଣ ସାହୁ ରହିଛନ୍ତି, ଜଣେ ପରିବା ବିକାଳିଙ୍କ ପୁଅ ସେ। 5 ଭାଇ ଭଉଣୀଙ୍କ ମଧ୍ୟରେ କାହ୍ନୁ ହେଉଛନ୍ତି ଘରର ସାନ ପୁଅ। ବାପା ଜୟଦେବ ସାହୁ ପରିବା ଓ ବଡ଼ି ପାମ୍ପଡ଼ ବିକି ପିଲାଙ୍କୁ ପାଠ ପଢ଼ାଉଥିଲେ। ହେଲେ ଏକ ଦୁର୍ଘଟଣାରେ ବାପା ଯେତେବେଳେ ଚାଲିଗଲେ, ତାପରେ କାହ୍ନୁଙ୍କ ଆଶା ଗୁଡ଼ିକ ଆଶଙ୍କାରେ ରହିଗଲା। ଏହାପରେ ତାଙ୍କ ମା ବଡ଼ି ପାମ୍ପଡ଼ ବିକ୍ରି କଲେ ଏବଂ ବହୁ କଷ୍ଟମଷ୍ଟେ ମାଟ୍ରିକ ଯାଏ ପଢ଼ାଇଲେ କାହ୍ନୁଙ୍କୁ। ଏହାପରେ କାହ୍ନୁ ନିଜ ଉଦ୍ୟମରେ ପାଠ ପଢ଼ିବା ପାଇଁ ଘର ଛାଡ଼ି ମଧ୍ୟ ସେ ବ୍ରହ୍ମପୁର ଚାଲି ଆସିଥିଲେ। ସେଠାରେ ନିଜେ ଟ୍ୟୁସନ୍ କରି ଯୁକ୍ତ 2, ଯୁକ୍ତ 3 ଓ ପିଜି ମଧ୍ୟ କରିଥିଲେ। ଏବେ ବି କାହ୍ନୁଙ୍କ ମା ଏବଂ ଯେଉଁ ଭଉଣୀ ରହିଛନ୍ତି, ସେମାନେ ମଧ୍ୟ ଏବେ ବି ବଡ଼ି ପାମ୍ପଡ଼ ବିକ୍ରି କରି ତାଙ୍କ ଘର ଚଳାଉଛନ୍ତି। କିନ୍ତୁ କାହ୍ନୁ ଯେତେବେଳେ ଗୋଟିଏ ବେସରକାରୀ ଚାକିରି କରିଥିଲେ, ଏହାପରେ ସେ ଚାକିରିକୁ ନେଇ ସନ୍ତୁଷ୍ଟ ନଥିଲେ ଏବଂ ସିଭିଲ ସର୍ଭିସ ପାଇଁ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଆଜି ବିହାର ପାଟନାରେ ସେ ଶ୍ରମ କମିଶନର ଭାବେ ନିଯୁକ୍ତି ମଧ୍ୟ ହୋଇଛନ୍ତି।
ଛୋଟ ମୋଟ ଟ୍ୟୁସନ୍ ବି କରେ। ଦଶମ କ୍ଲାସ୍ ପଢ଼ିଲା ପରେ ଟ୍ୟୁସନ୍ କରିକି ତାପରେ ମୁଁ ଭାବିଥିଲି ଯେ ତାକୁ କେଉଁ ହେଲେ ଦୋକାନରେ ରଖିଦେବି ବୋଲିକି, କିନ୍ତୁ ତାର ଇଚ୍ଛା ଥିଲା ଅନ୍ୟଟା। ଆଉ ମୁଁ ତ ଭାବିନଥିଲି ଯେ ମୋର ତ ସେତିକି ଭରସା ନଥିଲା। ମୋର ଯାହା ଯେତିକି ଶକ୍ତିରେ ମୁଁ କହୁଥିଲି ଗୋଟେ ଦୋକାନରେ ରଖିଦେଲା ପରେ 2 ବର୍ଷ ପରେ ତୋତେ ବ୍ୟବସାୟ ଶିଖିବୁ, ଆଉ ଯାହା ଜମା ଟଙ୍କା ରହିଲେ ତୋ ପାଇଁ ଦୋକାନ କରିବି।
ବୋଧେ ସଂଘର୍ଷ କରିବା ଯୋଗୁଁ ଆଜି ତାର ଫଳ ମିଳିଛି। ଆଉ କାହ୍ନୁ ବି ଆଜି ରିଜନାଲ ଲେବର କମିଶନର ଭାବେ ପାଟନାରେ ଜବ୍ କରୁଛି। ତାର ପ୍ରଥମ ପୋଷ୍ଟିଂ କୋଲକାତାରେ ହେଇଥିଲା, ସେଇଠି 3 ବର୍ଷ ପରେ ବର୍ତ୍ତମାନ ସେ ପାଟନାରେ ଜବ୍ କରୁଛି।
ପ୍ରଥମେ କାଲକାଟାରେ ପୋଷ୍ଟିଂ ହେଲେ, ଏବେ କାଲକାଟାରୁ ପୁଣି ପାଟନା ଯାଇକି ଆସିଷ୍ଟାଣ୍ଟ ରିଜନାଲ ଲେବର କମିଶନର ରୂପେ ପୋଷ୍ଟିଂ ହେଇଛନ୍ତି। ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସିଏ ବି ତାଙ୍କୁ ଯେଉଁ ବାଇଟ୍ ନେଉଥିଲେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, କାହ୍ନୁଚରଣ ସାହୁଙ୍କର ପୁରା ଯୋଉ ଦରଦୀ କାହାଣୀଟା କେମିତି ରହିଛି?
ଦେଖନ୍ତୁ ଲିପି, ଆପଣ ଯେଭଳି ଭାବରେ ବର୍ଣ୍ଣନା କରୁଥିଲେ କାହ୍ନୁଚରଣଙ୍କ ପରିବାରର ଗରିବୀ କଥା ଏବଂ ସଂଘର୍ଷମୟ କାହ୍ନୁଚରଣଙ୍କର ସଂଘର୍ଷ କଥା କହିଲେ ଲମ୍ବା କଥା ରହିଛି, କଥା କହିଲେ ସରିବନି। ଯୋଉ କୁହାଯାଉଛି ଯେ ଅତି ଗରିବ, ଯୋଉ ତାଙ୍କ ବାପା ପରିବା ବିକି ବିକି ଘର ଚଳାଉଥିଲେ। ସେମାନେ ପରିବାର କହିଲେ 3 ଭଉଣୀ ଏବଂ 2 ଭାଇକୁ ନେଇକି ତାଙ୍କ ପରିବାର ରହିଛି ଏବଂ ବାପା ଯେଭଳି ଭାବରେ ସଂଘର୍ଷ କରି ଘର ଚଳାଉଥିବା ବେଳେ କାହ୍ନୁଚରଣଙ୍କୁ ମାତ୍ର 3 ବର୍ଷରୁ 4 ବର୍ଷ ହୋଇଥିଲା, ସେତିକି ବେଳେ କାହ୍ନୁଚରଣଙ୍କର ବାପା ଚାଲି ଯାଇଥିଲେ। ତାପରେ ତାଙ୍କର ମାଙ୍କ ଉପରେ ଗୁରୁ ଦାୟିତ୍ୱ ପଡିଥିଲା ଏବଂ କିନ୍ତୁ ସେ ପିଲାଟି ଦିନରୁ କାହ୍ନୁଚରଣଙ୍କର ଯେଭଳି ଭାବରେ ଛୋଟ ବୟସରୁ ପାଠ ପଢିବା ସହିତ ଗୀତ ଗାଇବା, ଚିତ୍ର କରିବା, ବିଭିନ୍ନ ପ୍ରକାର ଯୋଉ ଲୁକାୟିତ ପ୍ରତିଭା ରହିଛି, ଯୋଉ କୁହାଯାଉଛି ଯେ ପିଲାଟି ଦିନରୁ ତାର ଦେଖାଯାଇଥିଲା ଏବଂ ଯୋଉଭଳି ଭାବରେ ତାଙ୍କର ମାଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା, ତାପରେ ଯୋଉ କଳା ବାଦଲ ତାଙ୍କ ଉପରେ ଘେରି ଯାଇଥିଲା, କିନ୍ତୁ ତାହାକୁ ଯୋଉ କୁହାଯାଉଛି ତାଙ୍କ ମା ତାଙ୍କୁ ଏଭଳି ଦେଖି ତାଙ୍କ ତାର ଅଜା ଘରକୁ ଛାଡିଥିଲେ ଏବଂ ଅଜା ଘରେ କିଛି ଦିନ ପଢିବା ପରେ ପୁଣି ଥରେ ଫେରି ଆସିଥିଲା କାହ୍ନୁଚରଣ ଦାରିଙ୍ଗବାଡି। ଏବେ ଯୋଉ ହାଇସ୍କୁଲ ପର୍ଯ୍ୟନ୍ତ, ଦଶମ ପର୍ଯ୍ୟନ୍ତ ପଢିଥିଲା ଏବଂ ଏହାପରେ ନିଜେ କାହ୍ନୁଚରଣ ନିଜ ଗୋଡରେ ଛିଡା ହେବା ପାଇଁ ଚେଷ୍ଟା କରିଥିଲା, ପରିବାର ଉପରେ ବୋଝ ନ ହେବା ପାଇଁ ଚେଷ୍ଟା କରିଥିଲା। ଏବଂ ଯୋଉ କୁହାଯାଉଛି, କଲେଜ ପଢିବା ପରେ ସେ ଛୋଟ ମୋଟ ପିଲାଙ୍କୁ ନେଇ ଟ୍ୟୁସନ କରୁଥିଲା ଏବଂ ସେଥିରୁ କିଛି ଉପାର୍ଜନ କରି ସେ ନିଜେ ପାଠ ପଢୁଥିଲା। କିନ୍ତୁ ତାଙ୍କ ମାଙ୍କର ଏତେ ବଡ ଆଶା ନଥିଲା ଯେ ପୁଅ ଏତେ ବଡ କମିଶନର ହବ। ସେ ଚାହୁଁଥିଲେ ଯେ ତାଙ୍କ ପୁଅ ଏକ ଛୋଟିଆ ଦୋକାନୀଟେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା କିଛି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଆଜି କାହ୍ନୁଚରଣ। ଯୋଉ କୁହାଯାଉଛି ଯେ କାହ୍ନୁଚରଣଙ୍କର ପ୍ରେରଣା ନିଶ୍ଚିତ ଭାବରେ ଅନ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। କନ୍ଧମାଳର ଏକ ଦାରିଙ୍ଗବାଡି ଭଳି ଏକ ଛୋଟ ଅଞ୍ଚଳରୁ ଯେଭଳି କାହ୍ନୁଚରଣ ଏତେ ବଡ ଉପରକୁ ଯାଇ କେନ୍ଦ୍ରୀୟ ସ୍ତରରେ ଯୋଉ ଶ୍ରମ କମିଶନର ଭାବରେ ବିହାରରେ ଏବେ ନିଯୁକ୍ତି ପାଇଛନ୍ତି, ନିଶ୍ଚିତ ଭାବେ ପ୍ରେରଣାଦାୟକ। ଏବଂ ଯୋଉ କୁହାଯାଉଛି ତାଙ୍କର ପରିବାରର ଯୋଉଭଳି ଭାବରେ ଯୋଉ ତାଙ୍କ ପରିବାର ଏବେ ବି ରହିଛନ୍ତି, ତାଙ୍କ ଭଉଣୀମାନେ ମଧ୍ୟ କୌଣସି ଦିନ ଗର୍ବ କରୁନାହାନ୍ତି ଯେ ତାଙ୍କ ଭାଇ ଆଜି କମିଶନର ହୋଇଛନ୍ତି, କି ତାଙ୍କ ମା ବି ଗର୍ବ କରୁନାହାନ୍ତି ତାଙ୍କ ପୁଅ ଆଜି କମିଶନର ହୋଇଛନ୍ତି। ସେ କେବଳ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ତାଙ୍କର ପରିଶ୍ରମ ଆଜି ମଧ୍ୟ ଜାରି ରଖିଛନ୍ତି।
ନିହାତି ରୂପେ ସନ୍ତୋଷ, କାହ୍ନୁଚରଣ ସାହୁ ଆଜି ଯେଉଁ ସଫଳତାରେ ପହଞ୍ଚିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ପ୍ରେରଣାଦାୟୀ ମଧ୍ୟ। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।